2019ର ବଡ଼ ନିଯୁକ୍ତି ଏବଂ ଆଜି ଆମେ ଜାଣିବା ବ୍ଲକ ସ୍ତରୀୟ ନିଯୁକ୍ତି ଯେଉଁ ଆସିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଚାକିରି ରହିଛି ଏବଂ +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଚାକିରି ରହିଛି। ଯଦି +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଜାଣିବା। କୌଣସି ଏଠି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ସାକ୍ଷାତକାର ସରିଗଲା ପରେ ଆପଣଙ୍କୁ ଗୋଟିଏ ଛୋଟିଆ ଟ୍ରେନିଂ ରହିବ। ସେ ଟ୍ରେନିଂ ପରେ ସୁନିଶ୍ଚିତ ଚାକିରି ଆପଣଙ୍କୁ ମିଳିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି, ସବୁବେଳେ ଆମ ସହିତ ଏମିତି ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ, ତା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ କେତେ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ନୋଟିଫିକେସନ୍କୁ ଦେଖିବା। କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଯେଉଁ ଚାକିରି ସୁଯୋଗଟି ହରେଇ ବସିବେ। ଦେଖନ୍ତୁ, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜାଣିବି। ପ୍ରଥମେ ଆମେ ନୋଟିଫିକେସନ୍କୁ ଦେଖିବା। ଦେଖନ୍ତୁ, ଆଦିବାସୀ ଉନ୍ନୟନ ସଂସ୍ଥା, ବାଲିଗୁଡ଼ା, କନ୍ଧମାଳରେ ଆପଣମାନଙ୍କ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ୱାକିଂ ଇଣ୍ଟରଭ୍ୟୁ ଥ୍ରୁରେ ଆପଣଙ୍କୁ ଚୟନ କରାଯିବ ଏବଂ ଆପଣମାନେ ଏଠି ମାଗଣାରେ ଆପଣମାନେ ଆବେଦନ କରିବେ। କୌଣସି ଆବେଦନ ମଧ୍ୟ ନାହିଁ। କିନ୍ତୁ ଆପଣମାନେ ଏଠି ଯେଉଁ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଆପଣ ସାକ୍ଷାତକାର ଯେଉଁଦିନ କରିବେ, ସେଦିନ ଆପଣମାନେ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ନେବେ। ରାସନ କାର୍ଡ଼ କିମ୍ବା ବିପିଏଲ୍ କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ ଏବଂ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର ବା ରେସିଡେଣ୍ଟର ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ଏବଂ ଆପଣମାନଙ୍କର 19/6/2019ରେ ଆପଣଙ୍କର ରହିବ ସାକ୍ଷାତକାର ଟାଇମ୍ ରହିବ। 10 ଘଟିକା ସମୟରେ ଆପଣ ସେଠି ସାକ୍ଷାତକାର କରିବେ, 19/6/2019। ଏବଂ ଆପଣଙ୍କର ବୟସ 18ରୁ ଆପଣଙ୍କୁ 35 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର କେଉଁ କେଉଁ ଆପଣଙ୍କ ସାକ୍ଷାତକାର ସରିଗଲା ପରେ ଆପଣଙ୍କୁ କେଉଁ କେଉଁ ଉପରେ ଟ୍ରେନିଂ ଦିଆଯିବ, ତାଲିମ ଦିଆଯିବ, ତାପରେ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଏଏନ୍ଏମ୍ ପାଇଁ ଆପଣଙ୍କର ଓନ୍ଲି ଗାର୍ଲ, ମହିଳାମାନଙ୍କ ପାଇଁ ରହିଛି। 2 ବର୍ଷର ଗୋଟେ ଟ୍ରେନିଂ ରହିଛି। +2 ସେମାନେ ପାସ୍ କରିଥିବା ଦରକାର। ଦେଖନ୍ତୁ, ସେକେଣ୍ଡ ରହିଛି MLT, Diploma in Medical Laboratory Technician ମଧ୍ୟ ରହିଛି। ସେଠି 2 ବର୍ଷର ଆପଣଙ୍କୁ ଟ୍ରେନିଂ ଦିଆଯିବ। +2 ସାଇନ୍ସ ଆପଣମାନେ ପାସ୍ କରିଥିବା ଦରକାର। ଦେଖନ୍ତୁ, ତୃତୀୟ ନମ୍ବର ରହିଛି DMRT, Diploma in Medical Radiography and Technician, 2 ବର୍ଷର ମଧ୍ୟର ଟ୍ରେନିଂ ରହିବ। +2 ପାସ୍ ଆପଣମାନେ କରିଥିବା ଦରକାର। ଏବଂ ଆକାଉଣ୍ଟିଂ ଟାଲି, ଆକାଉଣ୍ଟିଂ ଟାଲି ପାଇଁ ଆପଣଙ୍କ 3 ମାସର ଗୋଟେ ଟ୍ରେନିଂ ରହିବ ଏବଂ ଦଶମ ପାସ୍ କରିଥିବା ଆପଣମାନେ ଦରକାର। ତାପରେ ଆପଣଙ୍କୁ ଚାକିରି ଦିଆଯିବ। ଏବଂ ଚତୁର୍ଥରେ ରହିଛି, ପଞ୍ଚମରେ ରହିଛି Health Care and Multipurpose Worker ରହିଛି। 3 ମାସର ଟ୍ରେନିଂ ରହିବ। ସେ ଟାଇପ୍ର ଆପଣଙ୍କ ଦଶମ ଆପଣମାନେ ପାସ୍ କରିଥିବା ଦରକାର। ଦେଖନ୍ତୁ, ମେସିନ୍ ଅପରେଟର ପାଇଁ ରହିଛି, 2 ମାସର ଆପଣଙ୍କୁ ରହିବ ତାଲିମ ରହିବ ଏବଂ 10 ମାସ ଏ ଦଶମ ପାସ୍ ଆପଣମାନେ କରିଥିବା ଦରକାର। ଏବଂ ଡିପ୍ଲୋମା ହଷ୍ଟେଲ ମ୍ୟାନେଜମେଣ୍ଟ ଆପଣଙ୍କର ଗୋଟେ ବର୍ଷ 6 ମାସ ରହିବ ଟ୍ରେନିଂ, ତାଲିମ ରହିବ ଏବଂ +2 ଆପଣମାନେ ପାସ୍ କରିଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କ ବ୍ୟାଙ୍କ ପିଓ, ବ୍ୟାଙ୍କ କ୍ଲରିକାଲ ଏବଂ ଓଡ଼ିଶା Civil Service, OCS, Staff Selection Commission, SSC ଆପଣଙ୍କର ରହିବ। 4 ମାସର ତାଲିମ ରହିବ ଏଠି ଏବଂ +3 ଆପଣମାନେ ପାସ୍ କରିଥିବା ଦରକାର। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି, ଉପରୋକ୍ତ ତାଲିମ ନିମନ୍ତେ ପ୍ରାର୍ଥୀକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ତାଲିମ ନେବେ, ଟ୍ରେନିଂ ନେବେ, କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବନି। ମାଗଣାରେ ଆପଣମାନେ ଟ୍ରେନିଂ ନେଇପାରିବେ ଏବଂ ଚାକିରି କରିପାରିବେ। ଦେଖନ୍ତୁ, ଏ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ, ଯାହା ଯାହା ଡକୁମେଣ୍ଟ ମୁଁ କହିଲି, 19/6/2019 ତାରିଖରେ ଆପଣମାନେ କେଉଁଠି ପହଞ୍ଚିବେ ନା ପ୍ରଶାସନ ITDA ବାଲିଗୁଡ଼ାର କାର୍ଯ୍ୟାଳୟରେ ଆପଣମାନେ ଯାଇକି ପହଞ୍ଚିବେ। ଏବଂ ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ କରନ୍ତୁ।